ବୈଶାଖ ଶୁକ୍ଳ ତୃତୀୟା ଦିନକୁ ଅକ୍ଷୟ ତୃତୀୟା ବୋଲି କୁହାଯାଏ। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏହି ଦିନକୁ ଔପଚାରିକ ଭାବେ କୃଷକ ଦିବସ ଭାବେ ମଧ୍ୟ ଜଣାଯାଏ, କାରଣ କୃଷକ ଏହି ଦିନର ଅମୃତ ବେଳାରେ ଅକ୍ଷିମୁଠି ବା ଅକ୍ଷୟ ମୁଠି ଅନୁକୂଳ କରି କୃଷି କାର୍ଯ୍ୟର ଶୁଭାରମ୍ଭ ଦେଇଥାଏ। ଚାଷୀ ନିଜ ସ୍ତ୍ରୀଠାରୁ ହଳଦୀ, ଚନ୍ଦନ, ସିନ୍ଦୁର ବୋଳା ଧାନ ବିହନ ପୂର୍ଣ୍ଣ ନୂଆ ଗଉଣୀକୁ ଶଙ୍ଖ ହୁଳହୁଳି ମଧ୍ୟରେ ମୁଣ୍ଡରେ ଥୋଇ ଏବଂ ଅନ୍ୟ ଏକ ନୂତନ ଟୋକେଇରେ ପିଠା ନେଇ ହଳ ଲଙ୍ଗଳ ଧରି କ୍ଷେତକୁ ଯାଏ। ସେଠାରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ଭୋଗ ଦେଇ ଉକ୍ତ ନୈବେଦ୍ୟ କିଆରୀର ଈଶାଣ କୋଣରେ ପୋତି ହଳ ବୁଲାଏ ଓ ମୁଠା ମୁଠା ବିହନ କିଆରୀରେ ବୁଣେ। ଏହାକୁ ଅକ୍ଷିମୁଠି ବୋଲି କୁହାଯାଏ।
ଜୁହାର, ମୋର୍ ନାଁ ବିଜୟବୀର ବେହେରା ଆଉ ଆମେ ଘେଁସ ରହୁଁ।
ଆଜି ଅକ୍ଷୟ ତୃତୀୟା ଅବସରରେ କାଣା କହେମା ଜନସାଧାରଣଙ୍କୁ?
ହଁ, ଆଜି ତ ପବିତ୍ର ଅକ୍ଷୟ ତୃତୀୟା, ଯେନ୍ଟାକି ଆମର୍ ମୁଠି ଛିଆ ଏ। ଆମର୍ ଚାଷୀ ଭାଇମାନଙ୍କର୍ ଆଜି ମୁଠି ଛିଆ ଏ, ଯେନ୍ଟାକି ଆଜି ସକାଳୁ ଉଠିକରି ଗାଧି ଗୁଧା କରି ଆମର୍ ନଙ୍ଗଲ ହଲ୍ ବଲଦ ଧରିକରି ଆମେ ଖେତ୍କେ ଯାଏସୁଁ, ଯେନ୍ଟାକି ଖେତେ ଚାଷବାସର ଆଜ୍ ପହଲା ଦିନ ଏ। ଆଜି ପୁରୀ ଜଗନ୍ନାଥ ମନ୍ଦିରରେ ବି ଇ ଅକ୍ଷୟ ତୃତୀୟା ଯେନ୍ଟାକି ମୁଠି ଛିଆ ହେସି। ତାପରେ ଆମର୍ ଆଜି ଅକ୍ଷୟ ତୃତୀୟା ଦିନ ଆମର୍ ଶୀତଳ ଷଷ୍ଠୀର ଥାଲ ବି ଉଠୁଛେ, ଯେନ୍ଟାକି ଆମର୍ ସ୍ୱପ୍ନେଶ୍ୱର ବାବା ପୀଠ ଘେଁସ ଠାନେ। ଆଉ ଏଠାନେ ବହୁତ ଲୋକ ସମାଗମରେ ଅଛନ୍। ଆଉ ଆମର୍ ଇ ଅକ୍ଷୟ ତୃତୀୟା ଯେନ୍ଟାକି ଆମର୍ ମୁଠି ଛିଆ ଏ, ଏଥିର୍ଲାଗି ମୁଇଁ ସମସ୍ତଙ୍କୁ ମୁଠି ଛିଆର ଅଭିନନ୍ଦନ ଜଣାଉଛେଁ।
ବେଲେ ଚାଷ କାର୍ଯ୍ୟ କାଣା ଆରମ୍ଭ ହେସି ଏଇଟା?
ହଁ, ଚାଷ କାର୍ଯ୍ୟଟା ଆମର୍ ଏଇ ମୁଠି ଛିଆ ଦିନ ଷ୍ଟାର୍ଟ ହେସି, ଯେନ୍ଟାକି ଆଜିର୍ ଦିନ ପହଲା ହେଇକରି ଆମେ ହଲ୍ ନଙ୍ଗଲ ବଲଦକେ ନେଇକରି ଖେତ୍କେ ଯାଇକରି ଆମେ ସେନୁ ଜୁହାର କରସୁଁ ଲକ୍ଷ୍ମୀ ମାତାକେ, ଆମର୍ ମେଟ୍ ମାତାକେ, ଡୁଲିକେ ଜୁହାର କରିକରି ଆମେ ଡୁଲିକେ ଯାଇକରି ଆଜି ପହଲା ହେଇକରି ଆମେ ନଙ୍ଗଲ ଧରସୁଁ।
ସେଥିର୍ଲାଗି ଏଇଟା ମୁଠି ଛିଆ କହେସନ୍।
ହଁ, ଆଜି ଯେନ୍ ମୁଠି ଛିଆ ଏ, ସେଥିର୍ଲାଗି ବୋଲିକିରି ମୁଠି ଛିଆନୁ ଆମର୍ ଚାଷ କାର୍ଯ୍ୟଟା ଆରମ୍ଭ ହେସି।
କେବଳ ସେତିକି ନୁହେଁ, ଏହି ଦିନ ଅତ୍ୟନ୍ତ ଶୁଭ ହୋଇଥିବାରୁ ଗୃହ ନିର୍ମାଣ, ନିର୍ବନ୍ଧ, ବିବାହ ଆଦି ଶୁଭ କାର୍ଯ୍ୟ ଅନୁଷ୍ଠିତ ହୁଏ। ତା ସହ ଆଜି ଦିନଠାରୁ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାରେ ମଧ୍ୟ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ। ଏହି ଅକ୍ଷୟ ତୃତୀୟା ଅବସରରେ ଚାଷୀ ପୁଅମାନେ ବିଲରେ ଧାନ ବୁଣି ଚାଷ କାର୍ଯ୍ୟ ଆରମ୍ଭ କରି ଘରେ ବିନା ଲୁଣ, ତେଲ, ମସଲାରେ ଭୋଗ ତିଆରି କରି ହଳ ବଳଦଙ୍କୁ ଖାଇବାକୁ ଦେଇ ନିଜେ ମଧ୍ୟ ଖାଇଥାନ୍ତି। ବରଗଡ଼ ଜିଲ୍ଲାର ସୁନୀଲ ଭୁଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କୃଷକମାନଙ୍କର ପର୍ବ ଅକ୍ଷୟ ତୃତୀୟା। ଏହି ଦିନଟିରେ ଚାଷୀ ଜମିକୁ ଯାଇ ନୂତନ ବର୍ଷର ଚାଷ ଅନୁକୂଳ କରିଥାଏ। କୃଷି କୃଷକମାନଙ୍କ ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ପବିତ୍ର ଅକ୍ଷୟ ତୃତୀୟା ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଡିମିରିପାଳ ପଞ୍ଚାୟତର ମଧୁବନଠାରେ ବହୁ ଚାଷୀ ଯୋଗଦେଇ ଅକ୍ଷିମୁଠି ଅନୁକୂଳର ମହାନ ପର୍ବରେ ଯୋଗ ଦେଇଥିଲେ।
ସାର୍, ପରିଚୟ ଦେବେ।
ମୋ ନାଁ ହେଉଛି ସୌମ୍ୟରଞ୍ଜନ ସେଠୀ। ମୁଁ ସହକାରୀ ଉଦ୍ୟାନ କୃଷି ଅଧିକାରୀ, ଆଳି ବ୍ଲକରେ କାମ କରୁଛି।
କ'ଣ କହିବେ ଆଜି ଯେଉଁ ଅକ୍ଷୟ ତୃତୀୟା ଉପଲକ୍ଷେ?
ଦେଖନ୍ତୁ, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏଇ ଦିନ ଆମର ଚାଷୀ ଭାଇମାନେ ଅକ୍ଷିମୁଠି ଯେଉଁ ବୁଣିବା କାର୍ଯ୍ୟ ଆରମ୍ଭ କରିଥାନ୍ତି ଏବଂ ଆମର ଏ ଯେଉଁ କୃଷି କାର୍ଯ୍ୟ ଏଇ ଦିନ ଆମର ଆରମ୍ଭ ହୋଇଥାଏ।
ଆଜିର କାର୍ଯ୍ୟକ୍ରମ ଉପରେ କେଉଁଠି କ'ଣ?
କ'ଣ କହିଲେ? ଏଇ ଯେଉଁ ଅକ୍ଷି ମୁଠି କାର୍ଯ୍ୟ ଆମର ଆଳି ବ୍ଲକର ଏଇ ଡିମିରିପାଳ ପଞ୍ଚାୟତ ମଧୁବନ ଗାଁରେ ଅନୁଷ୍ଠିତ ହୋଇଛି। ଏଠି ଆମର ଆଳି ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶତାଧିକ ଚାଷୀମାନେ ଏଠି ଆସି ଯୋଗ ଦେଇଛନ୍ତି ଏବଂ ଏଇ ଯେଉଁ ଅକ୍ଷିମୁଠି ବୁଣା କାର୍ଯ୍ୟଟାକୁ ସାଫଲ୍ୟମଣ୍ଡିତ କରିଛନ୍ତି।
ଲକ୍ଷ୍ମୀନ୍ଦ୍ର ମଲ୍ଲିକ, ପୂର୍ବତନ ଅଧ୍ୟକ୍ଷ ତଥା ବର୍ତ୍ତମାନର ଆତ୍ମାର ଅଧ୍ୟକ୍ଷ।
କ'ଣ ଆଜି କାର୍ଯ୍ୟକ୍ରମ ଥିଲା, ଟିକେ କହିବେ?
ଆଜି କାର୍ଯ୍ୟକ୍ରମ ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଆମ ବ୍ଲକ କୃଷି ବିଭାଗ ତରଫରୁ ଆଜି ବିହନ ରୋପଣ ଆଉ ଆମର ହଳ କରି ଅକ୍ଷୟ ତୃତୀୟାକୁ ଆଜି ଶୁଭାରମ୍ଭ କରାହେଇଛି। ଆଗାମୀ ଦିନରେ ଏମିତି ଆମର ଶସ୍ୟ ଶ୍ୟାମଳାରେ ଆମ ଅଞ୍ଚଳ ହସି ଉଠିବ, ଏଇ ଆଭିମୁଖ୍ୟ ରଖି ଆଜି ଏହି କାର୍ଯ୍ୟକ୍ରମ ଶହ ଶହ ଚାଷୀ ଭାଇଙ୍କ ଉପସ୍ଥିତିରେ କରାଯାଇଛି।
ମୁଁ ବ୍ଲକ କୃଷି ଅଧିକାରୀ ତାପସ ବେହେରା।
ଆଜିର ଯେଉଁ
ଆଜିର ଏଇ ଅକ୍ଷୟ ତୃତୀୟା ଅବସରରେ ଆଳିର ସମସ୍ତ ଚାଷୀ ଭାଇମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଆଜି ଏଇ ମଧୁବନ ଶିମିଳିପାଳ ଡିମିରିପାଳ ପଞ୍ଚାୟତରେ ମଧୁବନ ଗାଁରେ ଆମର ଅକ୍ଷୟ ତୃତୀୟା ପାଳନ କରାଗଲା। ଏଥିରେ ଶତାଧିକ ଲୋକ ଯୋଗଦାନ କରିଛନ୍ତି ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ଆଜି ପାଗ ବି ବହୁତ ଭଲ ଅଛି, ବହୁତ ମାନେ ଶୁଭ ଦେଖାଉଛି। ଆଜିକାର ଏ ପାଗ ବି ମାନେ ଆଗାମୀ ଦିନରେ ଠିକ୍ ମାନେ ଭଲ ଭାବରେ ବର୍ଷା ହେଉ।
ଏବଂ ବର୍ଷା ବି ହେଇଛି ଆଜି।
ଆଜି ଯାହା ହଉ ବର୍ଷା ହେଇଛି। ଆଉ ମାନେ ଆଜିକାର ଦିନଟା ତ ବହୁତ ଭଲରେ କଟିଲା। ଏଇଭଳିଆ ମାନେ ଦିନ ଚାଷୀମାନଙ୍କର ସମସ୍ତେ ଖୁସିରେ ରୁହନ୍ତୁ ବୋଲି ମୁଁ ଆଶା କରୁଛି ଏବଂ ଭଲ ଅମଳ ଏ ବର୍ଷ ହଉ। ଭଗବାନଙ୍କୁ ବଳଦେବଜୀଉଙ୍କ ପ୍ରାର୍ଥନା କରୁଛି ଯେ ଏ ବର୍ଷ ଆମର ଅମଳ ଚାଷୀ ଅମଳ ବହୁତ ଭଲ ହଉ, ଚାଷୀମାନେ ବହୁତ ଖୁସିରେ ରୁହନ୍ତୁ।
ଧନ୍ୟବାଦ।
ମୋର ଫାଷ୍ଟ।
ପାରମ୍ପରିକ ରୀତିନୀତିରେ ଜମିରେ ପୂଜାପାଠ କରିବା ପରେ ହଳ କରି ବିହନ ବୁଣିବାର ଅନୁକୂଳ ପର୍ବ ଥିଲା ବେଶ୍ ନିଆରା। ଏଭଳି ଏକ କାର୍ଯ୍ୟକ୍ରମରେ ଏଏଚ୍ଓ ସୌମ୍ୟରଞ୍ଜନ ସେଠୀ, ବ୍ଲକ କୃଷି ଅଧିକାରୀ ତାପସ ବେହେରା, ଏଏଏସ୍ ଶଶାଙ୍କ ଶେଖର ଦାସ, ସୁଚିତ୍ରା ପାତ୍ର, ଆତ୍ମା ଚେୟାରମ୍ୟାନ୍ ଲକ୍ଷ୍ମୀଧର ମଲ୍ଲିକ, ଜିଲ୍ଲା ପରିଷଦ କନକଲତା ବେହେରା ପ୍ରମୁଖ ଯୋଗଦେଇ ଅନୁକୂଳ ପର୍ବକୁ ସଫଳ କରିଥିଲେ। ଅଞ୍ଚଳର ବହୁ ଚାଷୀ ଏହି ପର୍ବରେ ଯୋଗ ଦେଇଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।